ସୁପ୍ରିମକୋର୍ଟଙ୍କ କଲେଜିୟମ ବୈଠକରେ ପ୍ରସ୍ତାବ। ଓଡ଼ିଶା ହାଇକୋର୍ଟରେ ନିଯୁକ୍ତ ହେବେ ଚାରି ନୂଆ ବିଚାରପତି। ଆଇନଜୀବୀ ଆଦିତ୍ୟ କୁମାର ମହାପାତ୍ର ଏବଂ ଆଇନଜୀବୀ ମୃଗାଙ୍ଗ ଶେଖର ସାହୁଙ୍କ ନାଁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟଙ୍କ କଲେଜିୟମ। ସେହିଭଳି ଜୁଡ଼ିସିଆଲ ଅଫିସର ରାଧାକୃଷ୍ଣ ପଟ୍ଟନାୟକ ଏବଂ ଶଶିକାନ୍ତ ମିଶ୍ରଙ୍କ ନାଁ ମଧ୍ୟ ହାଇକୋର୍ଟ ଜଜ୍ ପାଇଁ ବିଧିବଦ୍ଧ ପ୍ରସ୍ତାବ ରଖାଯାଇଛି। ଏହି ନୂଆ ନିଯୁକ୍ତି ପରେ ଓଡ଼ିଶା ହାଇକୋର୍ଟରେ ବିଚାରପତି ସଂଖ୍ୟା 19ରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଗତ 16 ତାରିଖରେ ଆୟୋଜିତ ସୁପ୍ରିମକୋର୍ଟ କଲେଜିୟମ ବୈଠକରେ ନିଷ୍ପତ୍ତି ନିଆଯାଇ ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ରଙ୍କୁ ଉତ୍ତରାଖଣ୍ଡ ହାଇକୋର୍ଟକୁ ବଦଳି ପାଇଁ ପ୍ରସ୍ତାବ ରହିଛି। ସେହିଭଳି କଲିକତା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଅରିନ୍ଦମ ସିହ୍ନା ଏବଂ ଜଷ୍ଟିସ୍ ସୋମେନ ସେନଙ୍କୁ ଓଡ଼ିଶା ହାଇକୋର୍ଟକୁ ବଦଳି ପାଇଁ କରାଯାଇଛି ସୁପାରିଶ। ପଞ୍ଜାବ ହରିୟାଣା ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଯଶୱନ୍ତ ସିଂଙ୍କୁ ମଧ୍ୟ ଓଡ଼ିଶା ହାଇକୋର୍ଟକୁ ବଦଳି ସୁପାରିଶ କରାଯାଇଛି। ଏବେ ଓଡ଼ିଶା ହାଇକୋର୍ଟରେ 13 ଜଣ ବିଚାରପତି ଅଛନ୍ତି। ଅଦଳ ବଦଳ ପରେ ତାହା 15ରେ ପହଞ୍ଚିବ। ଏହା ସହିତ ଏବେ ଆଉ ଚାରି ନୂଆ ବିଚାରପତିଙ୍କ ନିଯୁକ୍ତି ହେଉଥିବାରୁ ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 19ରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଜୁଡ଼ିସିଆଲ ଅଫିସର ରାଧାକୃଷ୍ଣ ପଟ୍ଟନାୟକ ରାଜ୍ୟ ଆଇନ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଭାବେ ଅବସ୍ଥାପିତ ଅଛନ୍ତି। ସେହିଭଳି ଶଶିକାନ୍ତ ମିଶ୍ର ଗଞ୍ଜାମ ଜିଲ୍ଲା ଜଜ୍ ଭାବେ କାର୍ଯ୍ୟରତ ଅଛନ୍ତି। ସୁପ୍ରିମକୋର୍ଟଙ୍କ କଲେଜିୟମ ସୁପାରିଶ କରିଥିବା ଏହି ଚାରି ଜଣଙ୍କ ନାଁକୁ ରାଷ୍ଟ୍ରପତି ଅନୁମୋଦନ କରିବା ସହିତ ଓଡ଼ିଶା ହାଇକୋର୍ଟ ବିଚାରପତି ଭାବେ ନିଯୁକ୍ତି ଦେବା ପରେ ସେମାନେ ବିଚାରପତି ଭାବେ ଶପଥ ଗ୍ରହଣ କରିବେ। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।